ବ୍ରଜରାଜନଗର ଉପନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ବିଜେଡି। ବିଜେଡି ପକ୍ଷରୁ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରକାଶ ପାଇଛି। 1 ନମ୍ବର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଚାରର ମଙ୍ଗ ଧରିବେ 8 ମନ୍ତ୍ରୀ। ଏଥିସହିତ ବଛା ବଛା ବିଧାୟକ ତଥା ଟାଣୁଆ ନେତାଙ୍କୁ ଦିଆଯାଇଛି ବ୍ରଜରାଜନଗରର ଦାୟିତ୍ୱ। ତେବେ ପାଳି ପାଳି କରି ଏମାନେ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ କରିବେ ପ୍ରଚାର। ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅରୁଣ କୁମାର ସାହୁ, ସମୀର ରଞ୍ଜନ ଦାସ, ନବକିଶୋର ଦାସ, ସୁଶାନ୍ତ ସିଂ, ଟୁକୁନି ସାହୁ ଓ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସାଜିବେ ବିଜେଡିର ବ୍ରଜରାଜନଗର ଷ୍ଟାର କ୍ୟାମ୍ପେନର। ଏହାଛଡ଼ା ପ୍ରଥମ ଥର ପାଇଁ ବିଜେପୁର ବିଧାୟିକା ରୀତା ସାହୁଙ୍କୁ ଦିଆଯାଇଛି କ୍ୟାମ୍ପେନିଂର ଦାୟିତ୍ୱ। ପ୍ରଣବ ପ୍ରକାଶ ଦାସ, ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା ପ୍ରମୁଖ ଷ୍ଟାର କ୍ୟାମ୍ପେନର ଏହି ତାଲିକାରେ ଅଛନ୍ତି। ସେହିପରି ସ୍ନେହାଙ୍ଗିନୀ ଛୁରିଆ, ଲତିକା ପ୍ରଧାନ, ପ୍ରୀତିରଞ୍ଜନ ଘଡ଼ାଇ, ଆକାଶ ଦାସ ନାୟକ ମଇଦାନକୁ ଓହ୍ଲାଇ ଅଳକାଙ୍କ ପାଇଁ କରିବେ ଭୋଟ ଭିକ୍ଷା। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରିୟପ୍ରୀତମ, କେମିତି ଦେଖୁଛନ୍ତି? କାରଣ ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଇଏ ଯେଉଁ ରଣନୀତି ଏବଂ 40 ଷ୍ଟାର କ୍ୟାମ୍ପେନରଙ୍କ ତାଲିକା ମଧ୍ୟ ଘୋଷଣା ହୋଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଆଉ ସବୁ ସମୟରେ ଶୃଙ୍ଖଳାକୁ ସେମାନେ ଗୁରୁତ୍ୱ ଦେଇଛନ୍ତି। ବିଗତ ଦିନରେ ଉପନିର୍ବାଚନର ଯଦି ଆମେ ଫଳାଫଳକୁ ଦୃଷ୍ଟିରେ ରଖିବା, ନିଶ୍ଚିତ ଭାବେ ବିଜୁ ଜନତା ଦଳ ପାଇଁ ଗୋଟେ ଭୋଟ ସୁଇଙ୍ଗ ହେଇଛି ଆଉ ସେ ବିଜୟୀ ହୋଇଛି। ଏଠି ବଡ କଥା ଉଠୁଛି, 40 ଜଣିଆ ଷ୍ଟାର କ୍ୟାମ୍ପେନରରେ ଏଥରକ ଗୋଟେ ସରପ୍ରାଇଜ ନାଁ ଭାବେ ଉଭା ହୋଇଛନ୍ତି ବିଜେପୁର ବିଧାୟିକା ରୀତା ସାହୁ। ରୀତା ସାହୁ ଦୁଇ ଦୁଇ ଥର ଉପନିର୍ବାଚନ ଜିତିଛନ୍ତି ଆଉ ତାଙ୍କର ସେଇ ଅଭିଜ୍ଞତାକୁ ନେଇ ତାଙ୍କୁ ଦିଆଯାଇଛି, ଉପନିର୍ବାଚନରେ ଫେସ୍ କରାଯାଇଛି ଷ୍ଟାର କ୍ୟାମ୍ପେନର ହିସାବରେ। ଆଉ ଦଳ ସବୁବେଳେ 4.5 କୋଟି ଓଡ଼ିଆ ବା ଓଡ଼ିଶାବାସୀ ଜାଣିଛନ୍ତି ଯେ ଷ୍ଟାର କ୍ୟାମ୍ପେନର ତାଲିକାରେ 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର କି ଦିଗ୍ଦର୍ଶନ ଆଉ ଲୋକ ଜନକଲ୍ୟାଣକାରୀ ଯୋଜନା ଯୋଗୁଁ ବିଜୁ ଜନତା ଦଳ ଭୋଟ ପାଇ ଆସୁଛି।
ଟିକେ ପ୍ରିୟ ଅଟକେଇବି ଆପଣଙ୍କୁ, ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଆସୁଛି, ଟିକେ ଶୁଣିନେବା।
ମତ ରଖିବେ।
କେବେ ଓହ୍ଲେଇବେ, କେମିତି?
ନିଶ୍ଚିତ ଭାବରେ ଆଜି ଯାହା ଆପଣମାନଙ୍କ ପାଖେ ଯାହା ଖବର ଅଛି, ଆମ ପାଖେ ଯାହା ଖବର ଅଛି, ଷ୍ଟାର ପ୍ରଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବା ପାଇଁ ସେଠି ଘଟଣା ହେଇଛି, ଯାହା ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଏକଥା ଆସିଛି। ତେଣୁ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥିର କରିବେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ। କିନ୍ତୁ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ସେଥିରେ ସମସ୍ତ ନେତୃତ୍ୱମାନେ ଅଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହକାରେ ନିଏ। ସେହିପରି ଭାବରେ ବ୍ରଜରାଜନଗର ନିର୍ବାଚନକୁ ଆମେ ମଧ୍ୟ ଦଳ ତାର ସାଙ୍ଗଠନିକ ବ୍ୟବସ୍ଥାକୁ ଘଟଣା ଦୃଷ୍ଟିକୋଣରୁ ଗୁରୁତ୍ୱର ସହକାରେ ନେଇଛି ଏବଂ ସେହି ଅନୁସାରେ ଆମେ ପ୍ରଚଣ୍ଡ ଆଶାବାଦୀ ବ୍ରଜରାଜନଗରବାସୀ ବିଜୁ ଜନତା ଦଳ ସପକ୍ଷରେ, ଅଳକା ମହାନ୍ତିଙ୍କ ସପକ୍ଷରେ। ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଘଟଣା ଅଛନ୍ତି। ମୋତେ ଆମକୁ ସମସ୍ତଙ୍କ ପାଇଁ ସ୍ପେସିଫିକ୍ ଦାୟିତ୍ୱ ଘଟଣା ଅଛି। ନିର୍ଦ୍ଦିଷ୍ଟ ପଞ୍ଚାୟତ, ନିର୍ଦ୍ଦିଷ୍ଟ ଜୋନ୍ କୁ ଘଟଣା ଦିଆହେଇଛି ଏବଂ ସେଣ୍ଟ୍ରାଲି ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀକୁ ନବ ଦାସଙ୍କ ନେତୃତ୍ୱରେ ଘଟଣା ପରିଚାଳନା କରିବା ପାଇଁ ନିଷ୍ପତ୍ତି ହେଇଛି। ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ, ସେ ମଧ୍ୟ ଘଟଣା ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ ମଧ୍ୟ ସେ ଯୋଗାଯୋଗରେ ରହିବେ, କାର୍ଯ୍ୟକ୍ରମ ଭିତରେ ରହିବ। ତେଣୁ ସାମଗ୍ରିକ ଭାବରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ବିଜୁ ଜନତା ଦଳର ରାଜ୍ୟ କମିଟି ତରଫରୁ ସେଇ ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି ଏବଂ ଆମେ ସବୁ ଫିଲ୍ଡକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲୁଣି।
ଅଣ୍ଡା ଗାୟବ ମଧ୍ୟାହ୍ନ ଭୋଜନ।
ଏ କଥା ଗୁଡ଼ିକରେ କଥା ହେଉଛି, ମୋ ପାଖରେ କିଛି ସେମିତି ଖବର ଅନ୍ତର ନାହିଁ। କ'ଣ ଆପଣ କହୁଛନ୍ତି, ସେ ସମ୍ପର୍କରେ ପରେ କଥା ହେବ।
ଶୁଣୁଥିଲେ ସମୀର ରଞ୍ଜନ ଦାସ ଯେ ମନ୍ତ୍ରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ବିଜେଡିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକାରେ ଅଛନ୍ତି ସମୀର ଦାସ। ତାଙ୍କ କହିବା କଥା ଯେ ନବ ଦାସ ସେଠି ତାଙ୍କୁ ଦିଆଯାଇଛି ଦାୟିତ୍ୱ, ତା ସହିତ ଯେ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ରହିବେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛି ବିଜେଡି। ଯାହାକୁ ଯାହା କାମ ଦିଆଯାଇଛି ବା ଦାୟିତ୍ୱ ଦିଆଯାଇଛି, ୟା ଭିତରେ ପଞ୍ଚାୟତ ବଣ୍ଟନ ମଧ୍ୟ କରାଯାଇଛି। ତେଣୁ ସାମଗ୍ରିକ ଭାବରେ ଦଳ ତୃଣମୂଳ ସ୍ତରରୁ ଲଢ଼ିବ। ଆମ ସହିତ ସୁଭାଷ ସିଂ ଯୋଡ଼ି ହେଉଛନ୍ତି, ବିଜେଡିର ପର୍ଯ୍ୟବେକ୍ଷକ ଝାରସୁଗୁଡ଼ା। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆଜି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ବିଜେଡି ଘୋଷଣା କରିଛି। କ'ଣ ରହିବ ଷ୍ଟ୍ରାଟେଜି ଆଗାମୀ ସମୟରେ ବ୍ରଜରାଜନଗର ପାଇଁ? ଆପଣ ତ ଲଗାତାର ଭାବରେ ଆମେ ଆପଣଙ୍କୁ ଦେଖୁଛୁ, ଆପଣ ରହିଛନ୍ତି ସେଠି କ୍ୟାମ୍ପ କରି ଲଗାତାର ଭାବରେ ପ୍ରଚାର ବି କରୁଛନ୍ତି। ତେବେ ଏଇ ଯେଉଁ ନୂଆ ଷ୍ଟ୍ରାଟେଜି ବିଜେଡିର କ'ଣ ରହିବ?
ବ୍ରଜରାଜନଗରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଜିଲ୍ଲାକୁ ନୂଆ ରୂପରେଖରେ ପ୍ରତିଫଳିତ କରିବା ପାଇଁ ଉଦ୍ୟମରେ ଅଛନ୍ତି ଏବଂ ବ୍ରଜରାଜନଗର ଫୋକସରେ ଅଛି। ବିକାଶ ଧାରା ନୂଆ ରୂପରେଖ ନେଉଛି ବ୍ରଜରାଜନଗର ଏବଂ ସେଇଥିର ପ୍ରତିଫଳନ ଗତ ପଞ୍ଚାୟତ ନିର୍ବାଚନରେ ଆମେ 56,300 ଭୋଟରେ ଆଗୁଆ ଅଛୁ, ପଞ୍ଚାୟତ ଆଉ ପୌର ନିର୍ବାଚନ ଦିଟାକୁ ମିଶାଇଲେ। ତେଣୁକରି ଆମେ ନୂଆ ଷ୍ଟ୍ରାଟେଜି ନେଇଛୁ, ଲୋକଙ୍କ ପାଖରେ ବିଜେଡି ପୁରା ଗ୍ରାଉଣ୍ଡ ଜିରୋରୁ କେମିତି ଯୋଡ଼ି ହେଇଛି ଏବଂ ଆହୁରି ଦୃଢ଼ୀଭୂତ କରିବ ସଂଗଠନ।
ସେ କାମରେ ଆମେ ଲାଗିଛୁ 6 ମାସ ଧରିକି। ନିର୍ବାଚନ ପରେ 2 ମାସ ଧରିକି, ନିର୍ବାଚନ ପରେ, ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ପରେ ବି ଆମର ଗ୍ରାଉଣ୍ଡ ଜିରୋ ୱାର୍କରେ, ପୁରା ନେଟୱାର୍କରେ ବିଜେଡି ତାର କର୍ମୀ ନେତା ସମସ୍ତେ ଏକାକାର ହେଇ ସଂଯୋଜିତ ହେଇଛନ୍ତି। ଆମ କୌଶଳ ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରିବା, ଯୋଉ ଆଶୀର୍ବାଦ ପଞ୍ଚାୟତ ନିର୍ବାଚନରେ ପୌର ନିର୍ବାଚନ କରୁଛନ୍ତି ସେ ଆସ୍ଥା ବିଶ୍ୱାସକୁ ଆଉ ଟିକେ ପାଦକୁ ଆଗେଇବା, ଏ ଅଞ୍ଚଳର ବିକାଶ ଧାରାକୁ ନୂଆ ନୂଆ ରୂପରେଖ ଦେବା, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ସେଇଥିପାଇଁ ଆମ ପ୍ରାର୍ଥିନୀ ଅଳକା ମହାନ୍ତି ଘର ଘର ବୁଲିବା ଆରମ୍ଭ କରିଛନ୍ତି। ପ୍ରଚାର ଅଭିଯାନ ଆମର 3 ଦିନ ଧରି ଆରମ୍ଭ ହେଇଗଲାଣି। ଆମେ ସମସ୍ତେ ବର୍ତ୍ତମାନ ନେଟୱାର୍କରେ ଅଛୁ। ଆମେ ପଞ୍ଚାୟତ ୱାର୍ଡ ଲେବୁଲରେ କାମ ଚାଲିଛି, ସମ୍ମିଳନୀ ଚାଲିଛି, ଲଗାତାର ଭାବରେ ଆମର କାମକୁ ଆମେ ଅଗ୍ରସର କରୁଛୁ।
ଆଜ୍ଞା, କିନ୍ତୁ ଆଉ ଗୋଟିଏ ଦିଗ ମଧ୍ୟ ଦେଖିବେ, ବିଜେପିର ରାଧାରାଣୀ ପଣ୍ଡା ହୁଅନ୍ତୁ ବା କିଶୋର ପଟେଲ ହୁଅନ୍ତୁ କଂଗ୍ରେସର, ସେଠି କଂଗ୍ରେସ ଆଉ ଆପଣ ଯଦି ଦେଖିବେ ବିଜେପିର ବି ମଧ୍ୟ ପୂର୍ବରୁ ଭୋଟ ଥିଲା। କିନ୍ତୁ ଆପଣଙ୍କୁ ଲାଗୁଛି କି 2022 ଉପନିର୍ବାଚନରେ ବିଜେଡିର ଯେଉଁ ବିଜୟ ବା ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ତା ନିଶ୍ଚିତ ଭାବରେ ଯଥେଷ୍ଟ ଅଧିକ ରହିବ?
ଆ ଭିତରେ ବହୁତ ବନ୍ୟା ଆଉ ବର୍ଷା ଆଉ ବାତ୍ୟା ଆଉ ଆପଣଙ୍କର ବହୁ ନଈରେ ପାଣି ବହିଯାଇଛି। ସେ ସ୍ଥିତି ଯାହା ଥିଲା 2019 ମସିହା ନିର୍ବାଚନରେ ଆମେ 11,000 କେତେ ଭୋଟରେ ଜିତିଥିଲୁ, 12,000 ପାଖାପାଖି ଭୋଟରେ। ଆଜି ସେ ସ୍ଥିତି ନାହିଁ। ଆଜି ଆମ ସ୍ଥିତିରେ ବହୁତ ଅଗ୍ରସର ହେଇ ଆମେ 56,000 ଭୋଟରେ ଆଗୁଆ ଅଛୁ। ତେଣୁ ସ୍ଥିତି ପରିବର୍ତ୍ତନ ହେଇଛନ୍ତି। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ଯୋଉ ସ୍ଥିତିରେ 2019 ମସିହାରେ ଥିଲେ ଆଉ 2014 ମସିହାରେ ଥିଲେ, ଆଜି ସେ ସ୍ଥିତି ତାଙ୍କର ନାହିଁ। ସେ ସାଂଗଠନିକ ଅବସ୍ଥା ତାଙ୍କର ଗ୍ରାଉଣ୍ଡ ଜିରୋରେ ତାହା ନାହିଁ। ଯାହା ବିଜୁ ଜନତା ଦଳ ତାକୁ ଦୃଢ ଭାବରେ ଲୋକଙ୍କ ପାଖରେ ଉପସ୍ଥାପିତ କରି ଲୋକଙ୍କର ବିଶ୍ୱାସ ଆସ୍ଥା ଅର୍ଜନ କରି ସଂଗଠନକୁ ତୃଣମୂଳ ସ୍ତରରେ
କିନ୍ତୁ ଶ୍ରୀଯୁକ୍ତ ସିଂ, ଆ ପୂର୍ବରୁ ଯେତେ ବି ଉପନିର୍ବାଚନ ହେଇଛି ଆମେ ଦେଖିଛେ କି ବିଜେଡିର ଅଭୂତପୂର୍ବ ସଫଳତା, ସେ ବିଜୟକୁ ଆମେ ସବୁବେଳେ ଦେଖି ଆସିଛେ। କିନ୍ତୁ ଏଥରର ବାଇ ଇଲେକ୍ସନକୁ ନେଇକି କ'ଣ ଆଶା ରଖାଯାଇ ପାରୁଛି? ଲୋକଙ୍କର ମୁଡ୍ ସୁଇଙ୍ଗ ହବ କି ବା କ'ଣ ମୁଦ୍ଦା ରହିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ?
ଲୋକଙ୍କ ପାଖରେ ଗୋଟିଏ ମୁଦ୍ଦା, ଝାରସୁଗୁଡ଼ା ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ରୂପରେଖରେ ଏକ ଇଣ୍ଡଷ୍ଟ୍ରିଆଲ ଡେଭଲପ ଡିଷ୍ଟ୍ରିକ୍ଟ ଭାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଆଉ ବ୍ରଜରାଜନଗର କନଷ୍ଟିଚୁଏନ୍ସିକୁ ଫୋକସ ରଖାଯାଇଛି ଡେଭଲପମେଣ୍ଟକୁ ବିଚାର କରିକି। ଆଉ ସବୁ ଏ ହଉଛି ଡେଭଲପମେଣ୍ଟର ନାରା, ଏ ହଉଛି ଆସ୍ଥା ବିଶ୍ୱାସ ନାରା, କାମର ନାରା। ଲୋକ କଥା ଶୁଣନ୍ତିନି, କାମ ଶୁଣନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ବିଶ୍ୱାସକୁ ଲୋକମାନେ ଅନୁଭବ କରିପାରିଛନ୍ତି, ସେଇଥିପାଇଁ ଆଶୀର୍ବାଦ କରିଥିଲେ ପଞ୍ଚାୟତ ପୌର ନିର୍ବାଚନରେ। ନୂଆ ରାଜନୈତିକ ସମୀକରଣ ହେଇଯାଇଛି ଆ ଭିତରେ। ଆକୁ ବିଚାର କଲେ ଏ ସଫଳତା ନୂଆ ରୂପରେଖରେ ଓଡ଼ିଶାବାସୀଙ୍କ ପାଖରେ ଆସିବ ଜୁନ 3 ତାରିଖ ଦିନ।
ଠିକ ଅଛି, ନିଶ୍ଚିତ ଭାବରେ ଆମେ ଅପେକ୍ଷା ଜୁନ 3 ତାରିଖକୁ। ସୁଭାଷ ସିଂ ଯେଉଁ କଥା ଉଲ୍ଲେଖ କରୁଥିଲେ, ଅନେକ ଅନେକ ଧନ୍ୟବାଦ।